ଦେଖ, 4 ନମ୍ବର କ୍ୱେଶ୍ଚେନ୍, 4 ନମ୍ବର କ୍ୱେଶ୍ଚେନ୍ଟାକୁ ଦେଖ। ଦେଖ, ଯେଉଁମାନେ 4 ନମ୍ବର ତା ପୂର୍ବରୁ କ୍ୱେଶ୍ଚେନ୍ ଦେଖିନ, ସେମାନେ ଯାଇ ପ୍ଲେ ଲିଷ୍ଟରେ ଦେଖିବ, ଲେଖାଯାଇଛି ସଡ଼କ ସୁରକ୍ଷା 10 କ୍ଲାସ୍ ମ୍ୟାଥ୍, ସେଇଟା ପ୍ଲେ ଲିଷ୍ଟରେ ଅଛି। ପ୍ଲେ ଲିଷ୍ଟକୁ ଚେକ୍ କରିବ, ପୁରା 1 ନମ୍ବର ପାଖରୁ ଲାଇନ୍ରେ ଧାଡ଼ି ଧାଡ଼ି କରିକି ସବୁ ଭିଡ଼ିଓ ରହିଛି ନା ନାଇଁ? ଦେଖ, ଆରମ୍ଭ କରିବା ଏବେ ଯେ ଏକ ସଡ଼କରେ ଲାଗିଥିବା ଏଲଇଡି ଲାଇଟ୍ ପୋଷ୍ଟ ଗୁଡ଼ିକର ଯାତ୍ରା ଆରମ୍ଭ ସ୍ଥାନରୁ ଦୂରତା ଏକ ସମାନ୍ତର ଶ୍ରେଣୀରେ ଅଛି। ଦେଖ, ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା 45 କିଲୋମିଟର, ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା 75 କିଲୋମିଟର। 10ଟି ଲାଇଟ୍ ପୋଷ୍ଟ ପାର ହେବାକୁ ଯଦି ବସ୍କୁ 2 ଘଣ୍ଟା ସମୟ ନିଏ, ତେବେ ବସ୍ର ଘଣ୍ଟା ପ୍ରତି ବେଗ କେତେ? ଶୁଣ, ଏଇ ଯେ ଆମେ ପକଉଥିଲେ କ'ଣ ନା TN ସୂତ୍ର, a plus n minus 1 into d। ଏଠି ହେଲା ଏନ୍ ହେଲା କେତେ ନା ପଞ୍ଚମ, ମୋଟ ଦୂରତା ଯାଇଛି କେତେ ନା 45। ଏଠି ଅଷ୍ଟମ, ଏଠି ଦୂରତା ଯାଇଛି କେତେ ନା 75, ନା ନାଇଁ? 10ଟି ଲାଇଟ୍ ପୋଷ୍ଟ ଅତିକ୍ରମ କରିଛି। ଦେଖ ଯେ ଆଗେ ଆମେ TN ସୂତ୍ର ପକେଇଲେ, ଏଇଠି ପକାଇଛି TN ସୂତ୍ର, TN equal to a plus n minus 1 into d, ନା ନାଇଁ? ଯେ ପଞ୍ଚମ ଲାଇଟ୍ ପୋଷ୍ଟର ଦୂରତା a plus 4d। 4 ହେଲା କେମିତି? ଏନ୍ ର ଭ୍ୟାଲୁ ହେଲା 5, 5 ମାଇନସ୍ 1 ହେଲା କେତେ? 4। 4d equal to 45। ଅଷ୍ଟମ ଲାଇଟ୍ ପୋଷ୍ଟର ଦୂରତା ହେଲା କେତେ? ଏ ପ୍ଲସ୍ 7d, ବୁଝିଗଲ? 75। ସେ ଦୁଇଟାକୁ ବିୟୋଗ କରିଦେବ, ଏ ପ୍ଲସ୍ 7d, ଦ୍ୱିତୀୟଟାରୁ ପ୍ରଥମଟାକୁ ବିୟୋଗ କଲ, minus a plus 4d equal to 75 minus 45 ମାନେ ହେଲା 30। ତେଣୁ ଏଠି ଦେଖ ଯେ ଆମେ a minus a plus a କାଟିଗଲା, ବାକି ରହିଲା 7 ମାଇନସ୍ 4 ହେଲା କେତେ ନା 3d। 3d equal to 30। ତେଣୁ ଡି ଇକ୍ୱାଲ୍ ଟୁ ହେଲା କେତେ ଆସିଲା ନା 10। ଡି ଇକ୍ୱାଲ୍ ଟୁ 10 ଆସିଲା, ନା ନାଇଁ? ଆଚ୍ଛା, ତେଣୁ ଡି ର ଭ୍ୟାଲୁ ନେଇକି ସମୀକରଣ କି ଆଇରେ ବସେଇଦେବା। 45 ଡି ବାହାରିଥିଲା, a plus 4 into D ର ଭ୍ୟାଲୁ 10 ସମାନ 45 ସମାନ ଏ ଇକ୍ୱାଲ୍ ଟୁ 45 ମାଇନସ୍ 40 ସମାନ ହେଲା 5, 5 କିଲୋମିଟର। ଏ ବାହାରିଲା କେତେ ନା 5 କିଲୋମିଟର। ତାହେଲେ ଦଶମ ଲାଇଟ୍ ପୋଷ୍ଟର ଦୂରତା କେତେ? ଦଶମ ମାନେ କିସ? ଏ ପ୍ଲସ୍ 9d। କାହିଁକି ନା 10 ମାଇନସ୍ 1 ଇଣ୍ଟୁ ଡି, ତେଣୁ ହେଲା 9d। 9d ସମାନ ଏଠି ଭ୍ୟାଲୁଟାକୁ ବସେଇ ଦେବା। ବସେଇ ଦେଲେ ଦେଖ ଯେ 5 ପ୍ରଥମ ପଦ ହେଲା କେତେ? 5। 9 ଇଣ୍ଟୁ ଡି ହେଲା 10, 90, 90 5 95 କିଲୋମିଟର। ଦେଖ, 2 ଘଣ୍ଟାରେ ଯାଇଛି 95 କିଲୋମିଟର, ଏକ ଘଣ୍ଟାରେ ଯିବ କେତେ ନା 95 ବାଇ 2, ଗୋଟେ ଘଣ୍ଟା, ଘଣ୍ଟା ପ୍ରତି ବେଗ 95 କିଲୋମିଟର ବାଇ 2 ସମାନ ହେଲା 47.5 କିଲୋମିଟର ପାର ଘଣ୍ଟା, 47.5 କିଲୋମିଟର ପାର ଘଣ୍ଟା। ବୁଝିଗଲ ନା ନାଇଁ?